ଡବଲ ଆଧାର ଡବଲ ଲାଭ, ଗୋଟିଏ ଓଡ଼ିଶାରେ ଆଉ ଗୋଟିଏ ଆନ୍ଧ୍ରରେ। ହେଲେ ସୁଭଦ୍ରା ଯୋଜନାରେ ଅଟକିଲା ପେଚ। ବାଧକ ସାଜିଛି ଦୁଇଟି ଆଧାର ନମ୍ବର। ସମ୍ପୂର୍ଣ୍ଣ ହୋଇପାରୁନି ସୁଭଦ୍ରା ଆବେଦନ। ଏବେ ସୁଭଦ୍ରାରୁ ବଞ୍ଚିତ ହେବେ କି କୋଟିଆ ମହିଳା? ଓଡ଼ିଶା ସରକାରଙ୍କ ଯୋଜନାରୁ ପଡ଼ିବେ କି ବାଦ? ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆଣିଛନ୍ତି ଓଡ଼ିଶା ସରକାର। ସୁଭଦ୍ରା ଫର୍ମ ଆବେଦନ ପାଇଁ ଆଧାର ସହ ମୋବାଇଲ ଓ ଆକାଉଣ୍ଟ ନମ୍ବର ଲିଙ୍କ ହୋଇଥିବା ନିହାତି ଜରୁରୀ, ଯାହାକୁ ନେଇ ଏବେ ଅକଳରେ ପଡ଼ିଛନ୍ତି କୋଟିଆର କିଛି ମହିଳା। ଦୁଇ ଦୁଇଟି ଆଧାର ଥିବା ଯୋଗୁଁ କେଉଁ ନମ୍ବର ଦେବେ ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଓଡ଼ିଶାର ଠିକଣା ଥିବା ଆଧାର ନମ୍ବର ଦେଲେ ସେଥିରେ ମୋବାଇଲ ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଆଉ ମୋବାଇଲ ନମ୍ବର ଲିଙ୍କ ଥିବା ଆଧାର ନମ୍ବର ଦେଲେ ଓଡ଼ିଶା ଯୋଜନାରୁ ବାଦ ପଡ଼ିବେ ସେମାନେ, କାରଣ ସେଥିରେ ଅଛି ଆନ୍ଧ୍ରର ଠିକଣା। ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମାରେ ରହିଛି କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତ। ଏହି ପଞ୍ଚାୟତରେ ଅଛନ୍ତି 3000ରୁ ଅଧିକ ମହିଳା। ସେମାନଙ୍କ ମଧ୍ୟରୁ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ହୋଇଛି ମାତ୍ର 913 ଜଣଙ୍କ ନାଁ। ହେଲେ ବିବାଦୀୟ ଅଞ୍ଚଳର କେତେକ ମହିଳାଙ୍କ ପାଖରେ ରହିଛି ଦୁଇଟି ଲେଖାଏଁ ଆଧାର କାର୍ଡ। ଏଥିଯୋଗୁଁ ସେମାନଙ୍କର ସମ୍ପୂର୍ଣ୍ଣ ହୋଇପାରୁନି ସୁଭଦ୍ରା ଆବେଦନ। କୋଟିଆ ପଞ୍ଚାୟତର ଅଧିକାଂଶ ଗାଁ ଜଙ୍ଗଲରେ ରହିଛି। ସୁଭଦ୍ରା ଯୋଜନା ଆବେଦନ ପାଇଁ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଫର୍ମ ଗ୍ରହଣ କରାଯାଉଛି। ପଞ୍ଚାୟତ କାର୍ଯ୍ୟାଳୟ ଓ ଥୋରିଆରେ କ୍ୟାମ୍ପ କରି ଅନଲାଇନରେ ବି ଆବେଦନ ହେଉଛି। ହେଲେ ନେଟୱାର୍କ ନଥିବାରୁ ପ୍ରଥମ ଦିନରୁ ସମସ୍ୟା ଦେଖାଦେଉଛି। ଫଳରେ ପଞ୍ଚାୟତର ମହିଳାମାନେ 25 କିଲୋମିଟର ଦୂର ପଟାଙ୍ଗୀ ଯାଉଛନ୍ତି। ଏଥିଯୋଗୁଁ କୋଟିଆର ମହିଳାମାନେ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗମ୍ଭୀରତାର ସହ ବିଚାରକୁ ନେଇ ଏଠାରେ ସ୍ୱତନ୍ତ୍ର କ୍ୟାମ୍ପ ଖୋଲିଲେ ସମସ୍ତେ ଯୋଜନାର ଲାଭ ପାଇପାରନ୍ତେ ବୋଲି ଦାବି ହୋଇଛି। Bureau report, Prameya News 7 Digital.